ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଅଧିକ ଟଙ୍କା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଛି ଖୁସି ଖବର। ବଢ଼ିବ ଦରମା। ଏନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି 3 ବର୍ଷ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଓଡ଼ିଶାର ବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରସ୍ତୁତ ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଜାତୀୟ ଶିକ୍ଷାନୀତି କ'ଣ? ଏହି ନୀତି ଅନୁସାରେ ବିଦ୍ୟାଳୟ ଶିକ୍ଷାର ବର୍ତ୍ତମାନ ଥିବା ଦଶମ ଏବଂ ଯୁକ୍ତ ଦୁଇ ଢାଞ୍ଚାକୁ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭତ୍ତା ବଢ଼ିଲା, ବିବାଦ ତେଜିଲା। ଭତ୍ତା ମିଳିଲା 3500 ଟଙ୍କା, ତାଚ୍ଛଲ୍ୟ କଲେ ବିରୋଧୀ। କହିଲେ, ଦେଇଥିବା କଥା ରୋକିପାରିଲେନି ମୋହନ ସରକାର। ଆଜିଠାରୁ ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା କରିଛନ୍ତି ବିଜେପି ସରକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରି ବର୍ଦ୍ଧିତ ଭତ୍ତାର ଶୁଭାରମ୍ଭ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ HMPV ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ HMPV ଆକ୍ରାନ୍ତ ଚିହ୍ନଟ ଖବର ଉପରେ ବଡ଼ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଏବେ HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତେବେ ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ HMPV ରୋଗୀ ଚିହ୍ନଟ ହୋଇଥିବା ଖବର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ HMPV ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଦୂର ହେବ ଶିକ୍ଷକ ଅଭାବ, ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। 28,000 ଶିକ୍ଷକ ନିଯୁକ୍ତି ଦେବେ ସରକାର। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆହୁରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶେଷ ଦିନରେ ଭାରତକୁ ବଡ଼ ଉପହାର ଦେଲେ ବାଇଡେନ ସରକାର। ଚୀନ ପ୍ରତି ହେଲେ କଠୋର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳର ଶେଷ ତାଙ୍କର ସରକାରଙ୍କ ଭାରତକୁ ଦୁଇଟି ବଡ଼ ଉପହାର ଦେଇଛନ୍ତି। ଏହି ଉପହାରଗୁଡ଼ିକ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ସହିତ ଦୁଇ ଦେଶ ମଧ୍ୟରେ ବୈଦେଶିକ ଏବଂ ସୁରକ୍ଷା ସହଯୋଗକୁ ନୂତନ ଉଚ୍ଚତାକୁ ନେବ। ସୂଚନା ଅନୁଯାୟୀ, ଆମେରିକା ଭାରତର କେତେକ ପ୍ରମୁଖ ଆଣବିକ ଅନୁଷ୍ଠାନକୁ ଆଣବିକ ନିୟନ୍ତ୍ରଣ ଆଇନରୁ ବାଦ ଦେଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ଭାରତ ଚତୁର୍ଥ ବୃହତ ଅର୍ଥନୀତି। 2024 ସୁଦ୍ଧା ଜାପାନକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥବ୍ୟବସ୍ଥା ପାଲଟିବ ଭାରତ। ଚଳିତ ଆର୍ଥିକ ବର୍ଷକୁ 6.8% ବଢ଼ିବ ଜିଡିପି। 2024 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ଚତୁର୍ଥ ବୃହତ ଅର୍ଥ ବ୍ୟବସ୍ଥା। ଜାପାନକୁ ଟପି ଭାରତ ଏ ସଫଳତା ହାସଲ କରିବ ବୋଲି ଶିଳ୍ପ ସଂଘ PSCCI ପକ୍ଷରୁ ବୁଧବାର ଜାରି ରିପୋର୍ଟ ଉଲ୍ଲେଖ କରାଯାଇଛି। ଚଳିତ ଆର୍ଥିକ ବର୍ଷ 2024-25ରେ ଦେଶର ମୋଟ ଘରୋଇ ଉତ୍ପାଦ GDP ରହିବ ବୋଲି ଏହା ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ସେଣ୍ଟ୍ରାଲ ପେ କମିଶନଙ୍କ ମଞ୍ଜୁରୀ, ଉପକୃତ ହେବେ କେନ୍ଦ୍ର ସରକାରୀ କର୍ମଚାରୀ। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଉପହାର। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ଏନେଇ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତ ରାଜ୍ୟ ସରକାର ଓ PSU ସହ ଆଲୋଚନା ପରେ ମିଳିଲା ମଞ୍ଜୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକାଶଛୁଆଁ ହେଲା ଆଦାନୀ ଗ୍ରୁପର ସେୟାର। 150 ବିଲିୟନ କ୍ଷତି କରିଥିବା ହିଣ୍ଡେନବର୍ଗରେ ପଡ଼ିଲା ତାଲା। ଆଦାନୀ ଗ୍ରୁପର 150 ବିଲିୟନ ପର୍ଦ୍ଦାଫାଶ କରି କମ୍ପାନୀକୁ ଦୋହଲାଇ ଦେଇଥିବା ହିଣ୍ଡେନବର୍ଗ ଗ୍ରୁପରେ ତାଲା ପଡ଼ିଛି। ହିଣ୍ଡେନବର୍ଗର ପ୍ରତିଷ୍ଠାତା ଆଣ୍ଡରସନ ଫାର୍ମକୁ ବନ୍ଦ କରିବା ନେଇ ବଡ଼ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିକୁ ନେଇ ସେ କହିଛନ୍ତି ଯେ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ସେ ଏହା କରିବାକୁ ଚାହୁଁଥିଲେ ତାହା କରିସାରିଛନ୍ତି। କମ୍ପାନୀ ବନ୍ଦ କରିବା ପଛରେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ବିପଦ ନାହିଁ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି ବଦଳରେ ଖାଉଟିଙ୍କୁ ମିଳୁଛି ସ୍ମାର୍ଟ ମିଟର କଷଣ। ଓଡ଼ିଶାରେ ନିର୍ବାଚନ ପ୍ରଚାର ସମୟରେ ବିଜେପି 300 ୟୁନିଟ୍ ବିଜୁଳି ଜନତାଙ୍କୁ ମାଗଣାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଏବେ ମାଗଣା ବିଜୁଳି ଦୂରର କଥା, ବର୍ତ୍ତମାନ ସରକାର ସ୍ମାର୍ଟ ମିଟର ଲଗାଇ ଅଭିନବ ଢଙ୍ଗରେ ଲୋକଙ୍କୁ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ଦଳ ପକ୍ଷରୁ କୁହାଯାଇଛି ଯେ ଜେନ୍ସ, L&T, ସିକୋଡର ଓ ପାୱାରଟେକ୍ ପରି କମ୍ପାନୀ ଦ୍ୱାରା ନିର୍ମିତ ମିଟର ପ୍ରକୃତ ମୂଲ୍ୟ 1200 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନ ସୀମାରେ ଭାରତର ରୋବୋଟିକ୍ ସେନା। କିଛି ମାସ ତଳେ ଖବର ଆସିଥିଲା ଯେ LOCର ଚୀନ ନିଜର ରୋବୋଟିକ୍ ଡଗ୍ ସ୍କ୍ୱାଡ୍ ମୁତୟନ କରିଛି। ଚାଇନିଜ୍ ପିଲା ଏହି ରୋବୋଟିକ୍ କୁକୁରକୁ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡରେ ସାମିଲ କରିଥିଲା। ପିଓଲ ଗ୍ରାଉଣ୍ଡ ଫୋର୍ସ ମିଳିତ ସଶସ୍ତ୍ର ବ୍ରିଗେଡର ଏକ ଅଭ୍ୟାସ ସମୟରେ ରୋବୋଟିକ୍ କୁକୁରର କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବନ୍ଦ ହେବ ଭାରତ ତେଜସ୍ ଏକ୍ସପ୍ରେସରେ ମାଗଣା ଯାତ୍ରା କରିପାରିବେ ସରକାରୀ କର୍ମଚାରୀ, ମୋଦି ସରକାରଙ୍କ ମଞ୍ଜୁରୀ।
ଦେଶର କୋଟି କୋଟି ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଏବେ ତାଙ୍କର କର୍ମଚାରୀମାନଙ୍କୁ ଛୁଟି ଯାତ୍ରା କରି ରିହାତି ଏଲ୍ଟିସି ଅଧୀନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଏଲ୍ଟିସି ଅଧୀନରେ ବିଭିନ୍ନ ପ୍ରିମିୟମ ଟ୍ରେନ୍ ଗ୍ରହଣୀୟତା ସମ୍ପର୍କରେ କାର୍ମିକ ଏବଂ ତାମିଲ ବିଭାଗ ବିଭିନ୍ନ କାର୍ଯ୍ୟକଳ ବ୍ୟକ୍ତିଙ୍କଠାରୁ ଅନେକ ପରାମର୍ଶ ପାଇଥିଲା, ଯାହାପରେ କେନ୍ଦ୍ର ସରକାର ଏହାର କର୍ମଚାରୀମାନଙ୍କୁ ଏଲ୍ଟିସି ଅଧୀନରେ ବନ୍ଦେ ଭାରତ ଏବଂ ତେଜସ୍ ଟ୍ରେନ୍ ଲାଭ ଉଠାଇବାକୁ ଅନୁମତି ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଗାୟବ ହେଲା ଶୀତ, 15 ଡିଗ୍ରୀ ଉପରେ 21 ସହର। ରାଜ୍ୟରୁ ଗାୟବ ହୋଇଛି ଶୀତ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଏଥିପାଇଁ ଆଉ ଶୀତ ଅନୁଭୂତ ହେଉନି। ପାରାଦ୍ୱୀପରେ ରାତି ତାପମାତ୍ରା 18.5 ଡିଗ୍ରୀ ରହିଥିଲା। ପୁରୀରେ 18.2, ଗୋପାଳପୁରରେ 18.1, ଭୁବନେଶ୍ୱରରେ 17.5 ଓ ଛତ୍ରପୁରରେ 17.4 ରହିଥିଲା ବୋଲି ଖବର ମିଳିଛି। ଆହୁରି 4 ଦିନ ଏଭଳି ସ୍ଥିତି ରହିବ। ରବିବାର ଯାଏଁ ସେ ବିଶେଷ ଶୀତ ରହିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 8 ଘଣ୍ଟା ମଧ୍ୟରେ ସରକାର ଦେଉଛନ୍ତି ଚାଷୀଙ୍କୁ ଧାନ ବିକ୍ରୟ ଟଙ୍କା। ଚଳିତ ଖରିଫ ଋତୁରେ ରାଜ୍ୟର ଧାନ କିଣା ପ୍ରକ୍ରିୟା ବ୍ୟାପକ ହୋଇଛି। ପଞ୍ଜୀକୃତ ଚାଷୀମାନେ ଯେଭଳି ଏଥିରୁ ବାଦ ନ ପଡ଼ନ୍ତି, ଏଥି ନିମନ୍ତେ ସରକାରୀ ସ୍ତରରେ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ହିତ ପାଇଁ ଅଧିକାରୀମାନେ ନିଯୁକ୍ତ ହୋଇ ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ଚଳିତ ସପ୍ତାହରେ ଶେଷ ହେବ ଗାଜା ଯୁଦ୍ଧ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସହିତ ଚଳିତ ସପ୍ତାହରେ ହିଁ ଶେଷ ହେବ। ଉଭୟ ହମାସ ସଂଗଠନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି କରାଯିବା ନେଇ ସହମତି ହୋଇସାରିଛନ୍ତି ଏବଂ ଉଭୟ ଏହି ନୂଆ ଆଭିମୁଖ୍ୟକୁ ସ୍ୱାଗତ କରିବା ପୂର୍ବରୁ ହାତ ମିଳାଇଛନ୍ତି। ଏହି ଚୁକ୍ତି ଅନୁସାରେ ଇସ୍ରାଏଲ ଗିରଫ କରୁଥିବା ହମାସ ଉଗ୍ରବାଦୀଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରିବ ଏବଂ ଅନ୍ୟପକ୍ଷେ ହମାସ ମଧ୍ୟ ଇସ୍ରାଏଲ ବନ୍ଦୀଙ୍କୁ ପର୍ଯ୍ୟାୟକ୍ରମେ ଛାଡ଼ିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂତନ ଶିକ୍ଷାବର୍ଷରୁ ଏନ୍ଇପିରେ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ଓଡ଼ିଶାର ବିଦ୍ୟାଳୟ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି ଏନ୍ଇପି 2020। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷରେ ଏନ୍ଇପିରେ ହେବ ପାଠପଢ଼ା ବୋଲି ସୂଚନା ମିଳିଛି। ଖବରଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।